ବନ୍ଧୁମାନେ, ଗୋଟିଏ ମହିଳାଙ୍କୁ ବା ଘରର ବୋହୂଙ୍କୁ ଝାଡ଼ୁ ଲଗାଇବା ସମୟରେ ବା ପୋଛା ଲଗାଇବା ସମୟରେ ଏହି ଭୁଲ ଗୁଡ଼ିକ କରିବା କଦାପି ଉଚିତ ହୋଇନଥାଏ, ନହେଲେ ହୋଇଯିବେ ଗରିବ ଏବଂ ଦାଣ୍ଡର ଭିକାରୀ। ବନ୍ଧୁମାନେ, ଝାଡ଼ୁ ଏବଂ ପୋଛା ଲଗାଇବା ଦ୍ୱାରା ଘର ସ୍ୱଚ୍ଛ ଏବଂ ସଫା ରହିଥାଏ। ଯେଉଁ ଘର ସଫାସୁତୁରା ରହିଥାଏ, ସେହି ଘରେ ଖୁସି ଖେଳି ଯାଇଥାଏ। ଶାସ୍ତ୍ର ଅନୁସାରେ ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ମନାଯାଇଛି। ଝାଡ଼ୁ ଦ୍ୱାରା ଦରିଦ୍ର ରୂପୀ ଆବର୍ଜନାକୁ ବାହାର କରାଯାଇଥାଏ। ଯେଉଁ ଘରେ ସର୍ବଦା ସଫାସୁତୁରା ରହିଥାଏ, ସେହି ଘରେ ସକାରାତ୍ମକ ଉର୍ଜା ସର୍ବଦା ରହିଥାଏ। ସେହି ଘରର ସବୁ ଲୋକମାନେ ଅନେକ ସଫଳତା ପାଇଥାନ୍ତି ଏବଂ ଘରର ବାସ୍ତୁଦୋଷ କଟିଯାଇଥାଏ। ତେବେ ଆସନ୍ତୁ ଜାଣିବା, ଝାଡ଼ୁ କରିବା ସମୟରେ କେଉଁ କେଉଁ କଥାକୁ ଧ୍ୟାନ ଦେବା ଉଚିତ। ଖାସ୍ କରି ମହିଳାମାନଙ୍କୁ ଏହା କରିବା ଉଚିତ ହୋଇନଥାଏ। ବନ୍ଧୁମାନେ, ପ୍ରଥମରେ ଶାସ୍ତ୍ର ଅନୁସାରେ ଛୋଟ କନ୍ୟାମାନଙ୍କ ଦ୍ୱାରା କାମ କରାଇବା ଏବଂ ଝାଡ଼ୁ ପୋଛା ଲଗାଇବା ଉଚିତ ହୋଇନଥାଏ। ଏହାଦ୍ୱାରା ପାପ ଲାଗିଥାଏ ଏବଂ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଦେବପୁରାଣ ଅନୁସାରେ ଛୋଟ କନ୍ୟା ବହୁତ ସରଳ ହୋଇଥାନ୍ତି। ଏମାନଙ୍କୁ ଦେବୀଙ୍କର ରୂପ ମନାଯାଇଛି ଏବଂ ଆପଣ ଜାଣିଶୁଣି ଯଦି ଛୋଟ କନ୍ୟାଙ୍କ ଦ୍ୱାରା ଝାଡ଼ୁ ପୋଛା ଲଗାନ୍ତି, ତ ଘରକୁ ଗରିବୀ ମାଡ଼ି ଆସିଥାଏ ଏବଂ ଶନିଦେବ ମଧ୍ୟ ରୁଷ୍ଟ ହୋଇଯାଆନ୍ତି। ବନ୍ଧୁମାନେ, ଦ୍ୱିତୀୟରେ ଯଦି ଆପଣ ଘର ଧୋଉଛନ୍ତି, ତେବେ ସପ୍ତାହକୁ 3 ଥର ପାଣିରେ ଲୁଣ ନିଶ୍ଚିତ ମିଶାଇ ଘର ଧୁଅନ୍ତୁ। ଲୁଣ ପାଣି ଦ୍ୱାରା ଘର ପୋଛିବା ଦ୍ୱାରା ସବୁ କୀଟାଣୁ ନଷ୍ଟ ହୋଇଯାଆନ୍ତି ଏବଂ ଏହାଦ୍ୱାରା ନକାରାତ୍ମକ ଉର୍ଜା ଶେଷ ହୋଇଯାଇଥାଏ ଏବଂ ମହାଲକ୍ଷ୍ମୀ ଘରେ ପ୍ରବେଶ କରିଥାନ୍ତି। ବନ୍ଧୁମାନେ, ତୃତୀୟରେ ଶାସ୍ତ୍ରରେ ବତାଯାଇଛି କି ଯେବେ ସୂର୍ଯ୍ୟାସ୍ତ ହୋଇଥାଏ, କାରଣ ସେହି ସମୟ ସଫାସଫି ପାଇଁ ଉଚିତ ମନାଯାଏ ନାହିଁ। ଯଦି ଏହି ସମୟରେ ଝାଡ଼ୁ ଲଗାନ୍ତି, ତେବେ ରାହୁକେତୁ ଘରେ ପ୍ରବେଶ କରିଥାନ୍ତି ଏବଂ ମହାଲକ୍ଷ୍ମୀ ଘର ଛାଡ଼ି ଚାଲି ଯାଇଥାନ୍ତି ଏବଂ ଏହାଦ୍ୱାରା ଘରେ ଗରିବୀ ପ୍ରବେଶ କରିଥାଏ। ବନ୍ଧୁମାନେ, ଚତୁର୍ଥରେ ଶାସ୍ତ୍ର ଅନୁସାରେ ବୃହସ୍ପତି ବାର ଦିନ ପୋଛା ଲଗାନ୍ତୁ ନାହିଁ। ବୃହସ୍ପତିଙ୍କୁ ଗୁରୁଗ୍ରହ ମନାଯାଇଥାଏ ଏବଂ ପୋଛା ଲଗାଇବା ଦ୍ୱାରା ଗୁରୁ ଶକ୍ତିହୀନ ହୋଇପଡ଼ନ୍ତି ଏବଂ ଏଥିପାଇଁ ବୃହସ୍ପତି ବାରକୁ ପୋଛା ଲଗାଇବା ଉଚିତ ହୋଇନଥାଏ। ଯଦି ମହିଳାମାନେ ବୃହସ୍ପତି ବାର ଦିନ ପୋଛା ଲଗେଇଥାନ୍ତି, ସଫାସଫି କରିଥାନ୍ତି, କପଡ଼ା ଧୋଇଥାନ୍ତି, ତେବେ ପତ୍ନୀ ଏବଂ ସ୍ୱାମୀଙ୍କ ଉପରେ ସଙ୍କଟ ଆସିଥାଏ ଏବଂ ଗରିବୀ ଭଳି ଛାୟାକୁ ଘରେ ସ୍ଥାନ ମିଳିଥାଏ। ବନ୍ଧୁମାନେ, ପଞ୍ଚମରେ କେବେ ବି ପଶୁଙ୍କୁ ବା ଅନ୍ୟ ସଦସ୍ୟଙ୍କୁ ଝାଡ଼ୁରେ ମାରିବା ଉଚିତ ହୋଇନଥାଏ। ଏହାକୁ ଅଶୁଭ ମନାଯାଇଥାଏ। ଫଳରେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଯାଇଥାନ୍ତି। ଏହାକୁ ଭୟଙ୍କର ପାପ ମନାଯାଇଥାଏ। ପରେ ଆପଣ ଯେତେ ବି ପ୍ରୟାସ କରନ୍ତୁ, ମାତା ଲକ୍ଷ୍ମୀ କେବେ ବି ଆପଣଙ୍କ ଘରକୁ ଆସନ୍ତି ନାହିଁ। ବନ୍ଧୁମାନେ, ଷଷ୍ଠରେ ମନାଯାଏ କି ସର୍ବଦା ଘରେ ପୋଛାପୋଛି ଲଗାଇବା ଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର ବାସ ହେବାକୁ ଲାଗିଥାଏ। ମାତା ଲକ୍ଷ୍ମୀ ସଫାସୁତୁରା ଘରକୁ ଆକର୍ଷିତ ହୋଇଥାନ୍ତି ଏବଂ ସେହି ଘର ବ୍ୟକ୍ତିଙ୍କୁ ମାଲାମାଲ କରିଦେଇଥାନ୍ତି ଏବଂ ତୁରନ୍ତ ପୋଛାକୁ ଧୋଇକି ରଖିବା ଉଚିତ ହୋଇଥାଏ ଏବଂ ଖରାପ ପୋଛାକୁ ଘରେ ରଖିବା ଦ୍ୱାରା ଘରେ ରାହୁକେତୁ ପ୍ରବେଶ କରିଥାନ୍ତି। ଫଳରେ ଆପଣ ଦାଣ୍ଡର ଭିକାରୀ ହୋଇଥାନ୍ତି।
ବା ସର୍ବଶ୍ରେଷ୍ଠ ଗରିବୀ ପାଲଟି ଯାଇଥାନ୍ତି।